ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଟିକେ ବାବା କରନ୍ତୁ। ସେଇଟା ମୁଁ ଖୋଜୁଛି ଯେ କିଏ ଟ୍ରେଲରରେ ମୋ ପେଣ୍ଟଟାକୁ କିଏ ଖୋଲିଲା। ଆଚ୍ଛା, ଏଇଟା ଫଟୋ ନା କ'ଣ କିଛି?
କାହାଣୀ ୟାଙ୍କ ଉପରେ ଆରମ୍ଭ, ୟାଙ୍କ ଯୋଗୁଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଉଛି ସନ୍ତୁ ଭାଇ। ୟାଙ୍କର ମୋର ଦୋସ୍ତି ବଢ଼ିଲା ବାଙ୍ଗାଲୋର ଟ୍ରିପ୍ରେ। ୟାଙ୍କ ପୋଷ୍ଟର, ୟାଙ୍କ ଗୀତ, ସେ ଯେଉଁ ଡାଇଲଗ୍ଟା ଅଛି, ସେ କ'ଣ ମୋଠୁ ସୁନ୍ଦର ଦେଖିବାକୁ। ଆଉ ସନ୍ତୁ ଭାଇଙ୍କର ଯେଉଁ, ସରି କହିବି, କିନ୍ତୁ ଯେଉଁ ପ୍ୟାଣ୍ଟଟା ଖୋଲିଦେଉଛି ଶୈଳେନ୍ଦ୍ର ଟ୍ରେଲରରେ, ଭାରି ସୁଇଟ୍ ଆଉ ସେକ୍ସି ଦିଶୁଛନ୍ତି ସତରେ। You have got lovely legs. ସେଇ ଲେଗ୍ସକୁ ଆପଣ ଲେଜେଣ୍ଡାରୀ ହିରୋ ହେବେ ଦିନେ। ଆଉ ଆପଣଙ୍କ ଯୋଗୁଁ କାହାଣୀ ହେଇଛି। So we are so happy to have you here.
Hello ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ପାଗଟା ପୁରା କୋହଲା ଦେଇଛି। ଖାଲି ଏତିକି କହିବି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଟିକେ ବାବା କରନ୍ତୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଏପ୍ରିଲ 7ରେ ଡେଲିଭରି ବୟ ଆସୁଛି, ନିଶ୍ଚୟ ଦେଖିବୁ। ହଁ, ଡେଲିଭରି ବୟ ଏପ୍ରିଲ 7ରେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ। ଆଉ ଖାଲି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର, ଆଉ କିଛି ନାହିଁ। ସୁନ୍ଦରଟି ମାନେ କାହାଣୀଟି ଅତି ସୁନ୍ଦର ହେଇଛି। ଗୋଟେ ଦୁଇ ସାଙ୍ଗ ଉପରେ କାହାଣୀ ହେଇଛି, ବାପ ପୁଅ ଉପରେ, ମା ପୁଅ ଉପରେ, ଆଉ ଗୋଟେ ଲଭର୍ସ ଉପରେ, ମାନେ ସାଇ ଆଉ ପ୍ରିୟମ୍ବଦା ଉପରେ ସୁନ୍ଦର ଯୋଡ଼ି ହେଇଛି। ଆଉ ଗୀତ ବି ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ହେଇଛି, ଆପଣ ମନକୁ ନିଶ୍ଚୟ ଛୁଇଁବ। ସେଇଟା ମୁଁ ଖୋଜୁଛି ଯେ କିଏ ଟ୍ରେଲରରେ ମୋ ପେଣ୍ଟଟାକୁ କିଏ ଖୋଲିଲା। ଯେହେତୁ DOP ଆମର ଦୀପକ ଭାଇ ଅଛନ୍ତି, ଆଉ ନିର୍ଦ୍ଦେଶନାରେ ଅଶ୍ୱିନୀ ଭାଇ ଅଛନ୍ତି, ଆଉ JRM ଆମର ଜ୍ୟୋତି ସାର୍ ପ୍ରଡକ୍ସନରେ ଅଛନ୍ତି, ତ ତାଙ୍କୁ ଭଲ ଲାଗିଥିବ, ସେଇଥିପାଇଁ ସେ ମୋ ପେଣ୍ଟଟାକୁ ଖୋଲିଦେଲେ। ଦର୍ଶକମାନଙ୍କୁ ଖାଲି ଏତିକି କହିବି ଯେ ପ୍ଲିଜ୍ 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 ନିଶ୍ଚୟ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମାନେ ଏବେ ତ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି କ'ଣ ଚାଲିଛି, ତା ଉପରେ କେତେ କ'ଣ ଚାଲିଛି। ଫିର୍ ବି ଆପଣ ଥରେ ଦେଖନ୍ତୁ।